ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ।
Headlines is brought to you by
हर उम्र का हमसफर लालचंद ज्वेलर्स।
ବଢ଼ିଲା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଅଡୁଆ। ମଦନୀତି ମାମଲାରେ ପଚରାଉଚରା ପାଇଁ ସିବିଆଇର ସମନ, 16 ତାରିଖରେ ହାଜରର ନିର୍ଦ୍ଦେଶ। ଏକ୍ସାଇଜ୍ ପଲିସି ଦୁର୍ନୀତିରେ ଫେବୃଆରୀ 26ରୁ ଗିରଫ ହୋଇ ଜେଲ୍ରେ ଅଛନ୍ତି ମନୀଷ ସିସୋଦିଆ। ତିହାର ଜେଲ୍ରେ ବଡ଼ ଧରଣର ଗ୍ୟାଙ୍ଗୱାର। ଦିଲ୍ଲୀର ଗ୍ୟାଙ୍ଗଷ୍ଟର ପ୍ରିନ୍ସ ତେବତିଆକୁ ଛୁରୀ ଭୁସି ହତ୍ୟା। ଦୁଇ ଗୋଷ୍ଠୀ ଭିତରେ ଲଢ଼େଇରେ ଅନ୍ୟ 3 ଜଣ କଏଦୀ ମଧ୍ୟ ଗୁରୁତର। ଦୀନଦୟାଲ ହସ୍ପିଟାଲରେ ଭର୍ତ୍ତି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମାଡ଼ି ଚାଲିଛି କରୋନା। ଦେଶରେ 24 ଘଣ୍ଟାରେ 11,000 ନୂଆ ଆକ୍ରାନ୍ତ, 30 ଦିନରେ 3 ଗୁଣା ବୃଦ୍ଧି। ସେପଟେ ଓଡ଼ିଶାରେ ଦିନକରେ 285 ନୂଆ ପଜିଟିଭ୍। ଝାରସୁଗୁଡ଼ାରେ ଜଣେ ମହିଳାଙ୍କ ମୃତ୍ୟୁ। ପ୍ରଚଣ୍ଡ ଗ୍ରୀଷ୍ମ ଲହରରେ ଆଜି ମଧ୍ୟ ଜଳିଲା ଓଡ଼ିଶା। 44 ଡିଗ୍ରୀ ତାପମାତ୍ରା ସହିତ ବାରିପଦାରେ ପୁଣି ରେକର୍ଡ ତାତି। 42 ଡିଗ୍ରୀ ଉପରେ 10 ସହର। ଏପଟେ ପାଣିପାଗ ବିଭାଗର ସୂଚନା, କାଲିଠାରୁ ଖସିବ ପାରା। ଆଗାମୀ 5 ଦିନ ଯାଏଁ କିଛି ସ୍ଥାନରେ ବର୍ଷାର ସମ୍ଭାବନା। ଅଭୂତପୂର୍ବ ସୁରକ୍ଷା ଭିତରେ ସମ୍ବଲପୁରରେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ଜାରି। ମୁତୟନ ହୋଇଛନ୍ତି 42 ପ୍ଲାଟୁନ୍ ଫୋର୍ସ। ଇଣ୍ଟରନେଟ୍ ବନ୍ଦ। ହିଂସା ସ୍ଥିତିର ଅନୁଧ୍ୟାନ କଲା ବିଜେପି। ଗିରିରାଜ କହିଲେ, ଶାନ୍ତିପ୍ରିୟ ରାଜ୍ୟରେ ହିଂସା ଗ୍ରହଣୀୟ ନୁହେଁ। ବିବାଦ ଘେରରେ ବିଜେଡିର ଆଉ ଜଣେ ମନ୍ତ୍ରୀ। ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ବିରୋଧରେ ନିଜ ଦଳର ଜଣେ ମହିଳା ନେତ୍ରୀ ଥାନାରେ ଦ୍ୱାରସ୍ଥ ହେବାକୁ ନେଇ ତେଜିଲା ରାଜନୀତି। ମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ବିରୋଧୀ। ପୋଲିସର ନୀରବତାକୁ ନେଇ ପ୍ରଶ୍ନ। ଏବଂ ମହାବିଷୁବ ସଂକ୍ରାନ୍ତି ସାଙ୍ଗକୁ ଓଡ଼ିଆ ନବବର୍ଷ ପାଇଁ ଉତ୍ସବ ମୁଖର ରାଜ୍ୟ। ହନୁମାନ ଜୟନ୍ତୀରେ ବଜରଙ୍ଗ ବଲିଙ୍କ ଆରାଧନା, ଶୋଭାଯାତ୍ରା, ଦଣ୍ଡ ନାଚ ଏବଂ ଝାମୁ ଯାତ୍ରାରେ କମ୍ପିଲା ପରିବେଶ। ପୁରୀ ଜାଗା ଆଖଡ଼ାରେ ମଧ୍ୟ ଜମିଲା କୁସ୍ତି କସରତ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସିବିଆଇର ସମନ। ଦିଲ୍ଲୀ ମଦ ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ସମନ କରିଛି ସିବିଆଇ। ଆସନ୍ତା 16 ତାରିଖରେ ହାଜର ହେବାକୁ କେଜରିୱାଲଙ୍କୁ ସମନ କରାଯାଇଛି। ପଚରାଉଚରା ପାଇଁ 16 ତାରିଖରେ ହାଜର ହେବେ ଅରବିନ୍ଦ କେଜରିୱାଲ। ପୂର୍ବରୁ ଏହି ମାମଲାରେ ପୂର୍ବତନ ମନ୍ତ୍ରୀ ମନୀଷ ସିସୋଦିଆ ମଧ୍ୟ ଗିରଫ ହେବା ପରେ ସେ ଜେଲ୍ରେ ଅଛନ୍ତି। ଦିଲ୍ଲୀର ଅବକାରୀ ନୀତି ଦୁର୍ନୀତି ମାମଲାରେ ତଦନ୍ତ ଉଭୟ ସିବିଆଇ ଏବଂ ଇଡି କରୁଛନ୍ତି। ସେପଟେ ଆପ୍ ସୁପ୍ରିମୋଙ୍କୁ ସିବିଆଇର ସମନ ପରେ ପୁଣି ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି।
अरविंद केजरीवाल के खिलाफ ये बड़ी कार्रवाई करने की जो साजिश आपने रची है, इस साजिश से, इस कार्रवाई से, इस अभियान से अरविंद केजरीवाल की आवाज रुकने वाली नहीं है। ये देश के एक एक गांव में आवाज पहुंचेगी, एक एक गली मोहल्ले में आवाज पहुंचेगी कि आपने लाखों करोड़ रुपए का काला धन अपने दोस्त की कंपनी में लगाया है और मिलकर भ्रष्टाचार किया है।
आपने पैसा लगाया कहाँ? दिल्ली का इतना बड़ा जीएसटी आता है, कहाँ लगाया आपने पैसा, कहाँ खर्च किया है आपने पैसा? आप कहते रहे हैं हर समय दिल्ली पर बहुत पैसा मैं फ्री बांटता हूँ, उसके बाद भी पैसा बच जाता है। आखिर वो पैसा गया कहाँ है, क्या किया आपने पैसा? अब सीबीआई सब काला सफेद करके आपको बताएगी और सब जाहिर होगा, तो अब आपका भी जेल में जाने का नंबर आ जाएगा।
ତିହାର ଜେଲ୍ରେ ଗ୍ୟାଙ୍ଗୱାର। ଛୁରୀ ମାଡ଼ରେ ପ୍ରିନ୍ସ ତେୱାତିଆର ମୃତ୍ୟୁ ହୋଇଛି ଏବଂ ଗ୍ୟାଙ୍ଗୱାରରେ ଅନ୍ୟ 3 ଜଣ ଆହତ ମଧ୍ୟ ହୋଇଛନ୍ତି। ରୋହିତ ଚୌଧୁରୀ ଗ୍ୟାଙ୍ଗ ଏହି ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ଜେଲ୍ ଭିତରେ କିଛି ଅଜଣା ବ୍ୟକ୍ତିଙ୍କ ମଧ୍ୟରେ ମାରପିଟ ହୋଇଥିଲା। ଏଥିରେ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସଦସ୍ୟ ପ୍ରିନ୍ସ ତେୱାତିଆର ମୃତ୍ୟୁ ହୋଇଥିଲା। ପ୍ରିନ୍ସ ଦେହରେ 5ରୁ 7 ଥର ଛୁରାମାଡ଼ ହୋଇଥିବାର ସୂଚନା ମିଳିଛି। ସନ୍ଧ୍ୟା 5ଟା ବେଳେ ଏହି ଘଟଣା ସାମ୍ନାକୁ ଆସିଛି। ମୃତଦେହକୁ ଦୀନଦୟାଲ ଉପାଧ୍ୟାୟ ମେଡିକାଲକୁ ନିଆଯାଇଥିବା ଜେଲ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେବେ ଜେଲ୍ ଭିତରେ ଏଭଳି ହତ୍ୟାକାଣ୍ଡ କେଉଁ ପରିସ୍ଥିତିରେ ଘଟିଲା ସେ ନେଇ ତନାଘନା କରାଯାଉଛି। ସେପଟେ ଘଟଣା ପରେ ତିହାର ଜେଲ୍ର ସୁରକ୍ଷା ବ୍ୟବସ୍ଥାକୁ ଅଧିକ ବଢ଼ାଇ ଦିଆଯାଇଛି। ଦେଶରେ 11,000 ଅତିକ୍ରମ କରିଛି ଦୈନିକ କୋଭିଡ ସଂକ୍ରମଣ। ଗତ ପ୍ରାୟ 8 ମାସରେ ଏହା ସର୍ବାଧିକ ଦୈନିକ ସଂକ୍ରମଣ। ସେହିଭଳି ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 50,000 ମୁହାଁ ହୋଇଛି। ମାର୍ଚ୍ଚ 14 ତାରିଖରେ ଦେଶରେ ଦୈନିକ ସଂକ୍ରମଣ ଥିଲା 402। ତେବେ ଏହାର ମାସକ ପରେ ଏପ୍ରିଲ 14 ତାରିଖରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 11,000 ପାର ହୋଇଛି। 30 ଦିନରେ ପାଖାପାଖି 3 ଗୁଣା ବୃଦ୍ଧି ପାଇଲାଣି ସଂକ୍ରମଣର ହାର। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁଯାୟୀ ଗତ 24 ଘଣ୍ଟାରେ ଦେଶରେ 11,109 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କରୋନାରେ ଆଉ 29 ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଛି। ଏପଟେ ଓଡ଼ିଶାରେ ଦ୍ୱିତୀୟ ଜୀବନ ନେଇଛି କୋଭିଡ। ଏପ୍ରିଲ 5 ତାରିଖରେ ସୁନ୍ଦରଗଡ଼ ଜିଲ୍ଲାର ଜଣେ ବ୍ୟକ୍ତିଙ୍କର କୋଭିଡରେ ମୃତ୍ୟୁ ହୋଇଥିବା ବେଳେ ଗତକାଲି ଝାରସୁଗୁଡ଼ା ଜିଲ୍ଲାର।
ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। କୋଭିଡ ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଅଭୂତପୂର୍ବ କଡ଼ା ସୁରକ୍ଷା ମଧ୍ୟରେ ହନୁମାନ ଜୟନ୍ତୀ ଅବସରରେ ସମ୍ବଲପୁରରେ ଚାଲିଛି ଶୋଭାଯାତ୍ରା। ବିଭିନ୍ନ ପଡ଼ାରୁ ବହୁ ସଂଗଠନ ରାଲିରେ ଆସି ସାମିଲ ହୋଇଛନ୍ତି। ଜୟ ଶ୍ରୀରାମ ନାରାରେ କମ୍ପୁଛି ପରିବେଶ, ଜୟ ହନୁମାନ ଧ୍ୱନିରେ ଦୁଲୁକୁଛି ସାରା ସହର। ପାରମ୍ପରିକ ଲୋକନୃତ୍ୟ, ଲୋକବାଦ୍ୟ ସହିତ ଆଖଡ଼ା ଖେଳର ଆକର୍ଷଣୀୟ ଦୃଶ୍ୟ ଦେଖିବାକୁ ମିଳିଛି ଶୋଭାଯାତ୍ରାରେ। ବ୍ରୁକ୍ସହିଲ୍ ସ୍ଥିତ ହନୁମାନ ମନ୍ଦିରରୁ ସଂଗଠନଗୁଡ଼ିକ ରାଲିରେ ବାହାରି ଜିଲ୍ଲା ସ୍କୁଲ ଛକ ଯାଉଛନ୍ତି। ସେଠାରୁ ଲକ୍ଷ୍ମୀ ଟକିଜ୍, ଗୋଲବଜାର ଛକ ଦେଇ ଶକ୍ତି ଛକରେ ପହଞ୍ଚିବେ ସମସ୍ତେ। ହନୁମାନ ଜୟନ୍ତୀ ସମନ୍ୱୟ ସମିତି ପକ୍ଷରୁ ଆୟୋଜିତ ଶୋଭାଯାତ୍ରାରେ ବିଜେପି ନେତା ମଧ୍ୟ ସାମିଲ ହୋଇଛନ୍ତି। ଏଭଳି ବିସ୍ତୃତ କାର୍ଯ୍ୟକ୍ରମକୁ ଦେଖି ସୁରକ୍ଷା ବଢ଼ାଇଯିବା ସହିତ 42 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜିଙ୍କ ସହିତ ଏସ୍ପି, ଜିଲ୍ଲାପାଳ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ସୋସିଆଲ ମିଡିଆରେ ହିଂସା ସୃଷ୍ଟିକାରୀ ବାର୍ତ୍ତା ଉପରେ ରୋକ ଲଗାଇବାକୁ ବନ୍ଦ ରହିଛି ଇଣ୍ଟରନେଟ୍ ସେବା। ତ ପୋଲିସ ଛାଉଣିରେ ବର୍ତ୍ତମାନ ହନୁମାନ ଜୟନ୍ତୀର ଶୋଭାଯାତ୍ରା ଚାଲିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ସମ୍ବଲପୁର ପବନ ତିୱାରୀ ଲାଇଭ୍ ଉପସ୍ଥିତ ରହୁଛନ୍ତି। ପବନ, ବର୍ତ୍ତମାନ ସ୍ଥିତି କ'ଣ?
ଦେଖନ୍ତୁ ଭବାନୀ, କହିବା ପାଇଁ ଚାହିଁବି, ଯେଉଁ ଚେଷ୍ଟା ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଗତ 2 ଦିନ ଧରି ଚଳାଇଥିଲେ, ତାହା ଏବେ ଯଦି କହିବା ପାଇଁ ଚାହିଁବା ତେବେ ସମାପନ ବା ସମାପ୍ତ ହେବାକୁ ଯାଉଛି। ଏବଂ ଯେଉଁ ଗୋଲବଜାର ପରେ ପରେ ଯେଉଁ ଶକ୍ତି ଛକ ରହିଥିଲା, ଶକ୍ତି ଛକରେ କିଛି କିଛି କମିଟିଙ୍କର ଶୋଭାଯାତ୍ରା ପହଞ୍ଚି ସାରିଛି। ଏବଂ ମୋ ପଛପଟେ କହିବା ପାଇଁ ଚାହିଁବି, ଏ ହେଉଛି ଆପଣଙ୍କର ଜିଲ୍ଲା ସ୍କୁଲ ଛକ। ଜିଲ୍ଲା ସ୍କୁଲ ଛକରେ ଆଉ କୌଣସି ଆଖଡ଼ା କମିଟି ବା କୌଣସି କମିଟି ନାହାନ୍ତି। ସମସ୍ତେ ଲକ୍ଷ୍ମୀ ଟକିଜ ଦେଇ, ଗୋଲବଜାର ଦେଇ ସେମାନେ ଶକ୍ତି ଛକରେ ପହଞ୍ଚିବାକୁ ଯାଉଛନ୍ତି। କିଛି ପହଞ୍ଚି ସାରିଲେଣି। କିନ୍ତୁ କଥା ହେଉଛି ଯେ ଯାହା ଅଭିଯୋଗ ଆସୁଥିଲା ଯେ କିଛି ଲୋକ ତାମାନେ ପଥର ମାଡ଼ କରିଥିବାର ଅଭିଯୋଗ ହେଇଥିଲା, କିନ୍ତୁ ପୋଲିସ ପକ୍ଷରୁ ଏ ନେଇକି ସ୍ପଷ୍ଟ ହୋଇନାହିଁ। କିଛି ଲୋକ ଦୋକାନ ମଧ୍ୟ ଭଙ୍ଗାରୁଜା କରିଥିବା, ଏଇ ଯେଉଁ ପ୍ରଶାସନ ଯେଉଁ ଶୋଭାଯାତ୍ରା ଚାଲିଛି, ଏ ଭିତରେ କିଛି ଦୋକାନ ଭଙ୍ଗାରୁଜା, ପଥର ମାଡ଼ ହୋଇଥିବାର ଅଭିଯୋଗ ହେଇଛି, କିନ୍ତୁ ଏ ନେଇକି ପୋଲିସ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ପୋଲିସ ନିଜେ ଗୋଲବଜାର ଛକରେ ପୋଲିସ ପଇଁତରା ମାରୁଛି। ଏସ୍ପି, ଡିଆଇଜି, କଲେକ୍ଟର ସମସ୍ତେ କିଛି ସମୟ ପୂର୍ବରୁ ଏହି ଯେଉଁ ମୋ ପଛପଟେ ଯେଉଁ ଜିଲ୍ଲା ସ୍କୁଲ ଛକ ରହିଛି, ସେଠି ଉପସ୍ଥିତ ରହିଥିଲେ। ସେମାନେ ସ୍ଥିତି ଉପରେ, ନିୟନ୍ତ୍ରଣ ଉପରେ ପୁରା ନଜର ରଖିଛନ୍ତି। ଏବଂ ଯାହା ଲାଗୁଛି, କିଛି କିଛି ଯେଉଁ ଅଘଟଣ ଘଟିଛି, ଯେଉଁ ପଥରମାଡ଼ ହେଇଛି, ଏ ନେଇକି ପୋଲିସ ଅଧିକ ତତ୍ପର ହେଇଛି। ପୋଲିସ ପାଟ୍ରୋଲିଂକୁ ଅଧିକ ତତ୍ପର କରିଛି, ଅଧିକ ବଢ଼େଇଛି। ଯେହେତୁ ଆଉ କିଛି ସମୟ ଲାଗିବ, 2ରୁ 3 ଘଣ୍ଟା ଲାଗିବ, ଯେଉଁ ସମସ୍ତ ଆଖଡ଼ା କମିଟି ତାଙ୍କର ଶେଷ ସବୁ ଶକ୍ତି ଛକରେ ପହଞ୍ଚିବେ। ତେଣୁ ଯେପରି ଭାବରେ ସୁରୁଖୁରୁ ଭାବରେ ଯେ ସବୁ ସମାପନ ହେବ, ସେଥିପାଇଁ ପୋଲିସ ପାଇଁ ଆହୁରି ଚ୍ୟାଲେଞ୍ଜ ଟିକେ ବଢ଼ିଛି ଭବାନୀ, କହିଲେ ଭୁଲ ହେବ ନାହିଁ। ଯେଉଁ 2 ଦିନ ଧରି ଯାହା ପୋଲିସ ଯାହା ତାର ଡ୍ୟୁଟି ଥିଲା, ଯାହା ତାର କାର୍ଯ୍ୟକ୍ରମ ଥିଲା, ତାକୁ ଅଧିକ ସ୍ପିଡ କରିଥିଲା। ଏବଂ ଯେତେବେଳେ ପଥର ମାଡ଼ ଭଳି ଅଭିଯୋଗ ଆସିଛି, ଆହୁରି ପୋଲିସ ତତ୍ପର ହେଇଛି, ଆହୁରି ପୋଲିସ ତାର ଡ୍ୟୁଟି।
ସମ୍ବଲପୁରରେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ସୁରୁଖୁରୁରେ ବର୍ତ୍ତମାନ ସୁଦ୍ଧା ଚାଲିଛି। ପୋଲିସ ପ୍ରଶାସନର ତତ୍ପରତା ଏବଂ ପୂର୍ବ ପ୍ରସ୍ତୁତି ଏବଂ ଲୋକଙ୍କ ସହଯୋଗ ଯୋଗୁଁ ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ସୁଦ୍ଧା ଶୋଭାଯାତ୍ରା ଜାରି ରହିଥିବାର ସୂଚନା ଦେଉଛନ୍ତି ଆମ ସହଯୋଗୀ ସମ୍ବଲପୁରରୁ ପବନ ତିୱାରୀ। ବହୁତ ବହୁତ ଧନ୍ୟବାଦ ପବନ, ଆପଣଙ୍କ ତମାମ ସୂଚନା ପାଇଁ। ତାତିରେ ସବୁ ରେକର୍ଡ ଭାଙ୍ଗିଲା ବାରିପଦା। 44 ଡିଗ୍ରୀ ସହିତ ଆଜି ବାରିପଦା ବିଶ୍ୱର ସର୍ବାଧିକ ଉତ୍ତପ୍ତ ସହର ହୋଇଛି। ଗତକାଲି ମଧ୍ୟ 43 ଡିଗ୍ରୀ ସହିତ ବାରିପଦା ପୃଥିବୀର ସବୁଠାରୁ ଉତ୍ତପ୍ତ ସହର ହୋଇଥିଲା। ଏହା ସହିତ ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ଅନୁଗୁଳ ଭଳି ମୋଟ 12ଟି ସ୍ଥାନରେ 42 ଡିଗ୍ରୀ ଉପରେ ରହିବା ସହିତ ଏସବୁ ସ୍ଥାନରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହୋଇଛି। ସେହିଭଳି ରାଜ୍ୟର ମୋଟ 20ଟି ସ୍ଥାନରେ 40 ଡିଗ୍ରୀ ଉପରେ ତାପମାତ୍ରା ରେକର୍ଡ କରାଯାଇଛି। ଆଜି ରାଜ୍ୟର ଅଧିକାଂଶ ସ୍ଥାନରେ ଅଗ୍ନି ବର୍ଷା ଯୋଗୁଁ ଗଲା 4 ଦିନ ଭଳି ପୁଣି ତତଲା ତାୱାରେ ଭାଜି ହୋଇଛି ସାରା ଓଡ଼ିଶା। ତେବେ ଆସନ୍ତାକାଲିଠାରୁ ଏଭଳି ପାଗରେ ପରିବର୍ତ୍ତନ ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। 16 ତାରିଖରୁ ରାଜ୍ୟର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହୁଛି। ସେପଟେ ଆଜି ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ଘଡ଼ଘଡ଼ି ସହିତ ମଧ୍ୟ ବର୍ଷା ଦେଖିବାକୁ ମିଳିଛି।
ଦେଖିବା ଆଗାମୀ 5 ଦିନ ପର୍ଯ୍ୟନ୍ତ ଆମର ମୁଖ୍ୟତଃ ଭାବରେ ଗୋଟେରୁ ଦୁଇଟି ସ୍ଥାନରେ କେଉଁଠି ନା କେଉଁଠି ଆମର ବର୍ଷାର ପ୍ରଭାବ ରହିବ ବୋଲି ଅନୁମାନ କରାଯାଉଛି। ଏଇ ଯେଉଁ ବର୍ଷା ପ୍ରଭାବରେ ଆସନ୍ତାକାଲିଠାରୁ ଟିକେ ତାଠାରୁ କମିବ ଏବଂ ଯେଉଁଟାକି ଧୀରେ ଧୀରେ ମଧ୍ୟ ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରଭାବ ରହିବ ବୋଲି ଅନୁମାନ କରାଯାଉଛି। 17 ଏବଂ 18 ତାରିଖ ଏଇ ଯେଉଁ 2 ଦିନ ରହୁଛି, ସେଥିରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷାର ସମ୍ଭାବନା ରହୁଛି। ସେଥିପାଇଁ ଆମର ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକ ପାଇଁ ବିଜୁଳି ଘଡ଼ଘଡ଼ି ଜନିତ ଚେତାବନୀ ମଧ୍ୟ ଜାରି କରାଯାଇଛି।
ବେଦାନ୍ତ ପ୍ରସଙ୍ଗରେ ବିଜେପି କୋର୍ଟକୁ ବିଜେଡି ବଲ୍ ଫିଙ୍ଗିବା ପରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମୁଖ୍ୟମନ୍ତ୍ରୀଙ୍କୁ ନିଶାନା କରିଛନ୍ତି।
କହିଛନ୍ତି ଯେ ଯେଉଁ ବ୍ୟକ୍ତି ବିଜେପିକୁ ଦୋଷ ଦେଉଛନ୍ତି, ବେଦାନ୍ତ ଉପରେ କ'ଣ ହୋଇଛି ସେ ତାଙ୍କ ମୁଖ୍ୟମନ୍ତ୍ରୀଙ୍କୁ ପଚାରନ୍ତୁ। ଲୋକପାଳ କେମିତି ତାକୁ ରିମାର୍କ କଲେ? 14 ବର୍ଷ ହେଲା ବିଧାନସଭାରେ ଉପସ୍ଥାପିତ ହୋଇପାରିଲାନି, ହାଇକୋର୍ଟରେ ଭର୍ତ୍ସନା କଲେ, ତା ସତ୍ତ୍ୱେ ସୁପ୍ରିମକୋର୍ଟ ଗଲେ, ଭର୍ତ୍ସନା ହେଲେ। ମୁଖ୍ୟମନ୍ତ୍ରୀ ବେଦାନ୍ତ ଫାଇଲ୍ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କେଉଁ ସ୍ତର ପର୍ଯ୍ୟନ୍ତ ଯାଇ ବେଦାନ୍ତ ପାଇଁ କ'ଣ କ'ଣ କରିଛନ୍ତି ତାହା ଦେଖନ୍ତୁ। ବିଧାନସଭାରେ ଆମେ ସମର୍ଥନ କରିନୁ, ଯେତିକି ଆଇନ ସମ୍ମତ ସେତିକି ସମର୍ଥନ କରିଛୁ। ସବୁ ଫାଇଲ୍ ମୁଖ୍ୟମନ୍ତ୍ରୀ ଦସ୍ତଖତ କରିଛନ୍ତି।
ତାଙ୍କ ପୁରା ଫାଇଲରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଅଛି। ତାଙ୍କୁ କୁହନ୍ତୁ ଡିଟେଲ ବେଦାନ୍ତର ଫାଇଲ୍ ଯେଉଁ ଅଛି ତା ଦେହରେ ମୁଖ୍ୟମନ୍ତ୍ରୀ କେଉଁ ଏକ୍ସଟେଣ୍ଟ ପର୍ଯ୍ୟନ୍ତ ଯାଇକି କ'ଣ କ'ଣ କରିଛନ୍ତି ସେ ବିଷୟରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସବୁ ଅଛି। ତେଣୁ ମୁଖ୍ୟମନ୍ତ୍ରୀ ପଚାରିକି ଷ୍ଟେଟମେଣ୍ଟ ଦିଅନ୍ତୁ, ମୁଖ୍ୟମନ୍ତ୍ରୀ କ'ଣ କରିଛନ୍ତି ନ କରିଛନ୍ତି, କାହିଁକି ଯାଇଥିଲେ, କାହିଁକି ହାଇକୋର୍ଟରେ ଭର୍ସନା ହେଲା ପରେ ପୁଣି ସୁପ୍ରିମକୋର୍ଟ ଯାଇଥିଲେ, ଲୋକପାଳ ଯେଉଁ ରିମାର୍କ କଲା କାହିଁକି ତାକୁ ବିଧାନସଭାରେ ସେ ପ୍ଲେସ୍ କଲେନି, ଏସବୁ ତାଙ୍କୁ ପଚାରିବା ଉଚିତ।
ଆଜି ହେଉଛି ଓଡ଼ିଆ ନବବର୍ଷର ପ୍ରଥମ ଦିନ, ମହାବିଷୁବ ସଂକ୍ରାନ୍ତି ତଥା ପଣା ସଂକ୍ରାନ୍ତି। ରାଜ୍ୟର କୋଣ ଅନୁକୋଣରେ ପଣା ସଂକ୍ରାନ୍ତି ପାଳନ ହେଉଥିବା ବେଳେ ମହାବୀର ଜୟନ୍ତୀ ମଧ୍ୟ ଧୁମଧାମରେ ପାଳନ କରାଯାଇଛି। ବିଭିନ୍ନ ସ୍ଥାନରେ ଝାମୁଯାତ୍ରା ସାଙ୍ଗକୁ ଦଣ୍ଡ ପର୍ବ ମଧ୍ୟ ଅନୁଷ୍ଠିତ ହୋଇଛି।
ଓଡ଼ିଆ ନବବର୍ଷ ମହାବିଷୁବ ତଥା ପଣା ସଂକ୍ରାନ୍ତି। ଗାଁଠୁ ସହର, ମଠ ମନ୍ଦିର, ଆଖଡ଼ାଶାଳରୁ ଆରମ୍ଭ କରି ଧାର୍ମିକ ଅନୁଷ୍ଠାନ ସବୁଠି ଆଜି ଜମିଛି ପଣା ପାଣିର ଆସର। ହିନ୍ଦୁ ଧର୍ମ ଅନୁସାରେ ଆଜିଠାରୁ ଆରମ୍ଭ ହୋଇଛି ସୌରମାନ ବର୍ଷର ପ୍ରଥମ ଦିନ। କୁହାଯାଏ ଆଜିଠାରୁ ସୂର୍ଯ୍ୟଦେବଙ୍କ ଉତ୍ତାପ ପୃଥିବୀ ପୃଷ୍ଠରେ ଅଧିକ ମାତ୍ରାରେ ଅନୁଭୂତ ହେବ। ଏହାକୁ ଦୃଷ୍ଟିରେ ରଖି ପଣା ପାଣିର ପରମ୍ପରା ପ୍ରଚଳିତ ହେଉଛି। ସେଇଥିପାଇଁ ଆଜି ବାବା ଆଖଣ୍ଡଳମଣିଙ୍କ ପୀଠରେ ଆରମ୍ଭ ହୋଇଛି ବୈଶାଖୀ ବ୍ରତ। ଶତାଧିକ ଗୋପାଳ ଭକ୍ତ କାନ୍ଧରେ ପାଣି ଭାର ଧରି ବାବାଙ୍କୁ ସ୍ନାନ କରାଇଛନ୍ତି। ଠିକ୍ ସେମିତି ରାଜ୍ୟର କୋଣ ଅନୁକୋଣରେ ବିଭିନ୍ନ ରକମର ପଣା ପ୍ରସ୍ତୁତ କରାଯାଇଛି। କ୍ଷୀର, ଦହି, ନଡ଼ିଆ, କଦଳୀଠାରୁ ଆରମ୍ଭ କରି ନାନାଦି ଫଳମୂଳ ମିଶ୍ରଣରେ ହଣ୍ଡା ହଣ୍ଡା ପଣା ଆଜି ବିତରଣ କରାଯାଇଛି। ପରମ୍ପରା ଅନୁସାରେ ଆଜିଠାରୁ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଉଥିବାରୁ ତୁଳସୀ ଚଉରାମୂଳେ ଘରେ ଘରେ ଜଳଧାରା ବସାଯାଉଛି।
ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି। ଆଜି ହେଉଛି ସୌରମାନ ବର୍ଷର ପ୍ରଥମ ଦିନ। ସେଥିପାଇଁ ଉତ୍କଳୀୟମାନଙ୍କର ଆଜି ହେଉଛି ନବବର୍ଷ ଏବଂ ଆଜିଠାରୁ ନୂତନ ପଞ୍ଜିକାର ପ୍ରଚଳନ କରାଗଲା।
ଆପଣମାନେ ଦେଖୁଛନ୍ତି ଯେଉଁ ପଣା ଦିଆଯାଉଛି, କାହିଁକି ଦିଆହେଉଛି? ଏଇଟା ହେଉଛି ତାଙ୍କ ଜନ୍ମଦିନ। ଆପଣ ପିଲାମାନଙ୍କର ଯେଉଁ ସତ୍ୟନାରାୟଣ ପୂଜା କରନ୍ତି, କାହିଁକି କରନ୍ତି? କଦଳୀ ଦେଇ ସବୁ ଦେଇ ପୂଜା କରନ୍ତି ତାର ମଙ୍ଗଳ କାମନା ପାଇଁ। ତେଣୁ ଭଗବାନଙ୍କର ଜନ୍ମଦିନରେ ଆମେ ପଣା ଦେଇ ଆମମାନଙ୍କର ଉନ୍ନତି ସାଧନ ପାଇଁ ଭଗବାନ ପାଖରେ ନତମସ୍ତକ ପାଇଁ ପ୍ରଣିପାତ କରିବା।
ଏଥିରେ ସବୁ ଭୋଗ ପଡ଼ୁଛି, କଦଳୀ, ଅଙ୍ଗୁର, ସେଉ, ମିଠା, ଯେତେ ତ ଠାକୁରଙ୍କ ଭୋଗ ସାମଗ୍ରୀ ସବୁ ପଡ଼ିବ, ପଣା ଦିଆ, କ୍ଷୀର ଫିର ଯାହା ପଡ଼ୁଛି ସବୁ ପଡ଼ୁଛି, ଭୋଗ ହେଉଛି, ପ୍ରସାଦ ହେଉଛି। ଆଉ
ଆପଣ 15,000 ଲୋକ ଖାଆନ୍ତି ଠାକୁରଙ୍କ ପ୍ରସାଦ। ପଣା ଅନବରତ ସେମିତିଆ ଚାଲିଥାଏ ସନ୍ଧ୍ୟାବେଳେ ଯାଇ।
ପଣା ସଂକ୍ରାନ୍ତି ଅବସରରେ ରାଜ୍ୟରେ ବିଭିନ୍ନ ଦେବୀ ପୀଠରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଛି। କେନ୍ଦୁଝରର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀ ପୀଠରେ ଚୈତି ପର୍ବ ସାଙ୍ଗକୁ ମାଙ୍କ ଜନ୍ମଦିବସ ବହୁ ଆଡମ୍ବରରେ ପାଳନ କରାଯାଇଛି। ସେହିପରି ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠରେ ବେଶ୍ ଧୁମଧାମର ସହ ମହାବିଷୁବ ସଂକ୍ରାନ୍ତି ପାଳନ କରାଯାଇଛି। ପରମ୍ପରା ଅନୁସାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଣରେ ଝାମୁଯାତ୍ରା ଅନୁଷ୍ଠିତ ହୋଇଛି। କିଏ ମାନସିକ ରଖି ଡୋରି ବାନ୍ଧିଛି ତ ଆଉ କିଏ ମାନସିକ ପୂରଣ ହେବା ପରେ ମାଙ୍କ ପୀଠରେ ଡୋରି ଖୋଲିଛି। ସେହିପରି ବିଭିନ୍ନ ସ୍ଥାନରେ ଦଣ୍ଡଯାତ୍ରା ସମାପନ ହୋଇଛି।
ପ୍ରତ୍ୟେକ ଦେବୀ ପୀଠରେ ଝାମୁ ଖେଳ ହୁଏ। ଝାମୁ ଖେଳର ଅର୍ଥ ହେଉଛି ଏହାର ସେବାୟତମାନେ ଘଟକୁ ମୁଣ୍ଡରେ ସ୍ଥାପନ କରି ନିଆଁରେ ଚାଲନ୍ତି। ଏହା ହେଉଛି ଆଜିର ବିଶେଷତ୍ୱ ଏବଂ ଶାରଳା ଠାକୁରାଣୀଙ୍କ ପାଖରେ ମଧ୍ୟ ଅନୁରୂପ ଯାତ୍ରା କେଉଁ ପ୍ରାଚୀନ ଅତୀତ କାଳରୁ ତନ୍ତ୍ର ଉପାସନା ଅନୁଧ୍ୟାନରେ ଏହା ପାଳନ କରାଯାଇ ଆସୁଅଛି।
ସେପଟେ ଆଜି ଭକ୍ତି ଓ ଆନନ୍ଦର ସହ ପାଳନ ହେଉଛି ହନୁମାନଙ୍କ ଜନ୍ମଦିବସ। ଏହି ଉପଲକ୍ଷେ ରାଜ୍ୟର କୋଣ ଅନୁକୋଣରେ ଶୋଭାଯାତ୍ରା ସାଙ୍ଗକୁ ହନୁମାନ ଚାଳିଶା ପାଠ କରାଯାଇଛି। କୋରାପୁଟ ଜିଲ୍ଲାର ଦାମନଯୋଡ଼ିଠାରେ ଥିବା 108 ଫୁଟ ଉଚ୍ଚତାର ବୃହତ୍ ହନୁମାନ ମୂର୍ତ୍ତି ନିକଟରେ ସ୍ୱତନ୍ତ୍ର ନୀତିକାନ୍ତି ସମ୍ପନ୍ନ ହୋଇଛି। ମହାବୀର ଜୟନ୍ତୀ ଅବସରରେ କଟକ, କେନ୍ଦ୍ରାପଡ଼ା, ପୁରୀ, ବ୍ରହ୍ମପୁର ସବୁ ସ୍ଥାନରେ ହନୁମାନ ଭକ୍ତ ଶୋଭାଯାତ୍ରା କରିବା ସାଙ୍ଗକୁ ନଗର ପରିକ୍ରମା କରିଛନ୍ତି। ସେହିପରି ପୁରୀର ବିଭିନ୍ନ ଜାଗା ଆଖଡ଼ାରେ ଆଜିଠାରୁ ମଲ୍ଲଯୋଦ୍ଧାମାନେ କୁସ୍ତି ଆରମ୍ଭ କରିଛନ୍ତି। ପରମ୍ପରା ଅନୁସାରେ ଖଡ଼ି ଛୁଇଁଲା ପରି କୁନି କୁନି ପିଲାଏ ଜାଗା ଆଖଡ଼ାରେ ଦେହରେ ମାଟି ବୋଳି ହୋଇ ଆଖଡ଼ା ଖେଳ ଆରମ୍ଭ କରିଛନ୍ତି।
ହନୁମାନଙ୍କର ଆଜି ଜନ୍ମ ଦିବସ ଆମେ ପାଳନ କରୁ ଓଡ଼ିଶାରେ। ଆଉ ଆଜି ଏହି ଦିବସକୁ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ କେନ୍ଦ୍ରାପଡ଼ା ପକ୍ଷରୁ ମହାସମାରୋହରେ ପାଳନ କରାଯାଏ।
ଆଜିର ଦିନ ହେଉଛି ଗୋଟେ ଶୁଭଙ୍କର ଦିନ, ଭାଇଚାରାର ଦିନ। ଆଜି ବିଭିନ୍ନ ପ୍ରକାର ପ୍ରସ୍ତୁତି ଆମର ପଣା, ଛତୁଆ ଏବଂ ଫଳ ଆଜି ଖାଇକିରି ପିଲାମାନେ ମଧ୍ୟ ଆଜି କୁସ୍ତି ଆରମ୍ଭ କରନ୍ତି।
ଆମେ ସବୁ ଶିଖିଛୁ, 2 ବର୍ଷ ହେଉଛି ସବୁ ଶିଖିକି ଆଜି ଲଢ଼ିବା ପାଇଁ ଭଲ ଲାଗୁଛି ଆମକୁ।
ବ୍ୟୁରୋ ରିପୋର୍ଟ, ଓଟିଭି।
ପବିତ୍ର ପଣା ସଂକ୍ରାନ୍ତି ଅବସରରେ ପୁରୀ ମାର୍କଣ୍ଡେଶ୍ୱର ସାହିରେ ନିଜାମ ଟେକିଲେ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ପଣ୍ଡାଜାଗା ପକ୍ଷରୁ ବାହାରିଥିବା ସମରକଳା ପ୍ରଦର୍ଶନରେ ସାମିଲ ହୋଇ ନିଜାମ ଟେକିଥିଲେ ସେ। ପୁରୀ ଜାଗା ଘର ସଂସ୍କୃତି ପରମ୍ପରା ସହିତ ଯୋଡ଼ି ହୋଇ ନିଜାମ ଟେକିବାର ଦୃଶ୍ୟ ଥିଲା ବେଶ ନିଆରା ଏବଂ ଏହି ଅବସରରେ ପୁରୀର ବିଧାୟକ ଜୟନ୍ତ ଷଡ଼ଙ୍ଗୀ ମଧ୍ୟ ସମ୍ବିତ ପାତ୍ରଙ୍କ ସହିତ ଉପସ୍ଥିତ ରହିଥିଲେ।
ଆଜି ଆମ ପାଇଁ ବହୁତ ସୌଭାଗ୍ୟର ବିଷୟ, ଆମେ ଆଜି ବଡ଼ଦାଣ୍ଡରେ ଆସିଛୁ, ଆସିକି ମହାପ୍ରଭୁଙ୍କର ଦର୍ଶନ କରିଛୁ। ମହାପ୍ରଭୁ ଘଣ୍ଟ ଘୋଡ଼େଇକି ଆମ ସମସ୍ତଙ୍କୁ ରଖିଥିବେ, ତାହା ପାଇଁ ଆମେ କାମନା କରିଛୁ, ତାହା ପାଇଁ ଆମେ ଆଶା କରିଛୁ। ଆଉ ଯେଉଁ ଜାଗା ଏଖାଡ଼ା ବୁଲିକି ତାଙ୍କର ସଂସ୍କୃତି, ତାଙ୍କର ପରମ୍ପରା ଆଉ ପଣା ସେବନ ମଧ୍ୟ କରୁଛୁ। ଆଉ ଏ ସଂସ୍କୃତି, ଏ ସଭ୍ୟତା ବହୁତ ବଡ଼ ଇତିହାସର, ଆକୁ ନମନ।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାର ଆଜି ତ୍ରୟୋଦଶତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ। ଏହି ଅବସରରେ କଟକ ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ହୋଇଛି ବିଶାଳ ହନୁମାନ ଉତ୍ସବ। ସକାଳ ଦିନ ତମାମ ସୁନ୍ଦରକାଣ୍ଡ ଏବଂ ହନୁମାନ ଚାଳିଶା ପାଠ କରାଯାଇଛି। ଅପରାହ୍ନରେ ହନୁମାନ ଜୁନିୟର ଏବଂ ସିନିୟର ବର୍ଗଙ୍କୁ ନେଇ ଦୁଇଟି ବିଭାଗରେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାର ମଧ୍ୟ ଆୟୋଜନ କରାଯାଇଛି। ସେଭଳି ଉତ୍ସବରେ ପାଇକା ଆଖଡ଼ା, ମାଲଖମ ପ୍ରଦର୍ଶନ ଏବଂ ପାରମ୍ପରିକ ସଂକୀର୍ତ୍ତନ ପରିବେଷଣ କରାଯାଉଛି। ଆଜି ସନ୍ଧ୍ୟାରେ ପ୍ରାର୍ଥନାର ଲୋକପ୍ରିୟ ଭଜନ ଅନ୍ତାକ୍ଷରୀ ଲାଇଭ୍ ସହିତ ପିଠାପଣାର ମଧ୍ୟ ସମ୍ଭାର ଜମିଛି।
ହନୁମାନ ଯେମିତି ସୁନ୍ଦର ସ୍ୱାସ୍ଥ୍ୟର ପ୍ରତୀକ, ସବଳ ସ୍ୱାସ୍ଥ୍ୟର ପ୍ରତୀକ, ନିରୋଗ ସ୍ୱାସ୍ଥ୍ୟର ପ୍ରତୀକ, ସେସବୁ ଭାବନା ସହିତ ଜଡ଼ିତ ଥିବା ଅନେକ ଜିନିଷକୁ ଆମେ ଏକାଠି କରି ଗୋଟେ ହନୁମାନ ଉତ୍ସବ କରିବୁ। ଆପଣ ଦେଖିପାରୁଥିବେ ଆଜି ବହୁତ ବଡ଼ ହନୁମାନ ମୂର୍ତ୍ତି ମୋ ପଛରେ ଅଛନ୍ତି, ଆଉ ମଲଖମର ବ୍ୟବସ୍ଥା କରାଯାଇଛି। ପାରମ୍ପରିକ ଯେଉଁ କୁସ୍ତି ତାହା ଆମେ କରୁଛୁ। ଆୟୁର୍ବେଦର କିଛି ଚିକିତ୍ସା ପ୍ରଶିକ୍ଷଣ କେନ୍ଦ୍ର ଅଛି, ଯୋଗ ପ୍ରଶିକ୍ଷଣ କେନ୍ଦ୍ର ଅଛି।
ମହାବିଷୁବ ସଂକ୍ରାନ୍ତିରେ ଦେଶର ବିଭିନ୍ନ ଭାଗରେ ନୂଆବର୍ଷ ପାଳିତ ହୋଇଛି। ବିଭିନ୍ନ ରାଜ୍ୟର ଭିନ୍ନ ଭିନ୍ନ ନାଁରେ ଉତ୍ସବ ସହିତ ନୂଆବର୍ଷ ପାଳନ କରାଯାଇଛି। ସେପଟେ ଆସାମ ଗୌହାଟୀରେ ସରୁସଜାଇ ଷ୍ଟାଡିୟମରେ ବିହୁ ନୃତ୍ୟ ପରିବେଷଣ କରି 11,000 କଳାକାର ଉପସ୍ଥିତ ରହିଥିଲେ, ଯାହା ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ସ୍ଥାନ ମଧ୍ୟ ପାଇଛି। ଏକକାଳୀନ ଏତେ ସଂଖ୍ୟକ କଳାକାର ବିହୁ ନୃତ୍ୟ ପରିବେଷଣ କରି ଏବଂ ଢୋଲ ବାଦ୍ୟ ବଜାଇ ଗିନିଜ୍ ୱାର୍ଲଡ ରେକର୍ଡ କରିଛନ୍ତି। ଆସାମର ମୁଖ୍ୟମନ୍ତ୍ରୀ Himanta Biswa Sarma Guinness World Record team ଠାରୁ ଏହି ସାର୍ଟିଫିକେଟ୍ ଗ୍ରହଣ କରିଛନ୍ତି। କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଲ ହୋଇ କଳାକାରମାନଙ୍କୁ ଉତ୍ସାହିତ କରିଛନ୍ତି। ଏକ ସୁସଜ୍ଜିତ ରଥରେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ହେମନ୍ତ ପଡ଼ିଆରେ ବୁଲି 11,000 କଳାକାରଙ୍କ ଦ୍ୱାରା ପରିବେଷିତ ବିହୁ ନୃତ୍ୟ ଦେଖିବା ସହିତ ନୃତ୍ୟଶିଳ୍ପୀଙ୍କୁ ମଧ୍ୟ ଉତ୍ସାହିତ କରିଥିଲେ। ଏହି ଅବସରରେ ଚିତ୍ତାକର୍ଷକ ଲେଜର ଶୋର ମଧ୍ୟ ଆୟୋଜନ କରାଯାଇଥିଲା।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।